ରେଭେନ୍ସା ବିଶ୍ୱବିଦ୍ୟାଳୟରେ 5 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ସତ୍ତ୍ୱେ ୟୁଜି ପିଜି ପରୀକ୍ଷାକୁ ନେଇ ଛାତ୍ର ଅଶାନ୍ତି। 2 ଦିନ ତଳେ ପରୀକ୍ଷାକୁ ସ୍ଥଗିତ ରଖାଗଲା ବୋଲି ଭାରପ୍ରାପ୍ତ କୁଳପତି କହିଥିବା ବେଳେ ଶନିବାର ପୂର୍ବ ନିର୍ଦ୍ଧାରିତ ସୂଚୀ ଅନୁଯାୟୀ ପରୀକ୍ଷା କରାଯାଉଛି। ପଜିଟିଭ୍ କେସ୍ ସାମ୍ନାକୁ ଆସିବା ପରେ ହଷ୍ଟେଲରେ ରହୁଥିବା କିଛି ଛାତ୍ରଛାତ୍ରୀ ଘରକୁ ପଳାଇଥିବା ବେଳେ ଆଉ କିଛି କ୍ୟାରିୟର ପାଇଁ ପରୀକ୍ଷା ଦେବାକୁ ବାଧ୍ୟ ହେଉଛି ବୋଲି କହିଛନ୍ତି। ସେପଟେ ପରୀକ୍ଷାକୁ ନେଇ କିଛି ଅଭିଯୋଗ ଆସିନି ବୋଲି କହିଛନ୍ତି ପରୀକ୍ଷା ନିୟନ୍ତ୍ରକ।
ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି। ପିଜି ୟୁଜି ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବିଶ୍ୱବିଦ୍ୟାଳୟରୁ 5 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ପିଜି ୟୁଜି ପରୀକ୍ଷାକୁ ସ୍ଥଗିତ ରଖାଯାଇଥିବା କହିଥିଲେ ଭାରପ୍ରାପ୍ତ କୁଳପତି। କିନ୍ତୁ ଶନିବାର ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ପରୀକ୍ଷା କରାଯାଉଛି, ଯାହାକୁ ନେଇ ଛାତ୍ରଛାତ୍ରୀ ତାତିଛନ୍ତି। ବିଶ୍ୱବିଦ୍ୟାଳୟରୁ ପଜିଟିଭ୍ କେସ୍ ଆସିବା ପରେ ବହୁ ଛାତ୍ରଛାତ୍ରୀ ହଷ୍ଟେଲ ଛାଡ଼ି ପଳାଇଛନ୍ତି, ତେଣୁ ସେମାନେ ଏହି ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି। ଅନ୍ୟପଟେ ଗୋଟିଏ ରୁମ୍ରେ ପରୀକ୍ଷା ହେଉଥିବାରୁ କରୋନା ବ୍ୟାପିବାର ଆଶଙ୍କା ରହିଛି। ତଥାପି କ୍ୟାରିୟର ପାଇଁ ପରୀକ୍ଷା ଦେବାକୁ ଆମେ ବାଧ୍ୟ ହେଉଛୁ ବୋଲି ଛାତ୍ରଛାତ୍ରୀ କହିଛନ୍ତି। ଆଉ କିଛି ଛାତ୍ରଛାତ୍ରୀ ପରୀକ୍ଷା ସପକ୍ଷରେ ବି ଅଛନ୍ତି।
ଯେହେତୁ ଆମର କରୋନା ପଜିଟିଭ୍ ହଷ୍ଟେଲରେ ବାହାରିବା ପରେ ଡିକ୍ଲେୟାର ହେଇଗଲା କି ଏକ୍ଜାମ୍ ପୋଷ୍ଟପୋନ୍ ହେଇଯିବ, ତ ପ୍ରାୟ ପିଲା ଘରକୁ ପଳେଇଛନ୍ତି। ତ ଏବେ ଯେବେ ପୁଣି କୁହାହେଉଛି କି ପୁରୁଣା ସିଡ୍ୟୁଲ୍ ଅନୁସାରେ ଆମର ସବୁ ଏକ୍ଜାମ୍ ହେବ, ତ ପିଲା ହଇରାଣ ହେଇଯାଉଛନ୍ତି। କିଏ ଘରକୁ ପଳେଇଛି, ଆଉ କିଏ ଯାହାର ପାଖାପାଖି ଏରିଆ ବି ସେମାନେ ଆସୁନାହାନ୍ତି, ଭାବୁଛନ୍ତି କି ଏକ୍ଜାମ୍ ହେବନି। ତ ଏବେ ପୁଣି ଯେତେବେଳେ କୁହାହେଉଛି କି ଏକ୍ଜାମ୍ ହେବ, ତ ପିଲା ଜାଣିପାରୁନାହାନ୍ତି ଏବେ କ'ଣ କରିବେ।
ଡର ଲାଗୁଛି। ତାପରେ ହଷ୍ଟେଲରେ ବି ପିଲାମାନେ ଅଧା ଜଣ ଘରକୁ ପଳେଇଲେଣି। ହଁ, ସଡନ୍ ଏକ୍ଜାମ୍ କରିବାଟା ବି ଗୋଟେ ବହୁତ ବଡ଼ ସମସ୍ୟା, କାହିଁକିନା ଯାହା ବି ସବୁ ରିଭାଇଜ୍ କରିବାର ଟାଇମ୍ ଥିଲା, ସେଇ ଟାଇମ୍ ସେଡ୍ୟୁଲଟା ଏବେ ସବୁ ଚେଞ୍ଜ ହେଇଯାଇଛି। ପିଲା ବହୁତ ହଇରାଣ ଫେସ୍ କରୁଛନ୍ତି।
ଠିକ୍ଠାକ୍ ଲାଗୁଛି। ଏକ୍ଜାମ୍ଟା ସରିଗଲା, ଗୋଟେ ଟେନସନ୍ ଗଲା କହିଲେ ଚଳେ। ଆଉ ଯଦି ସେଇଟା ପରେ ହେଇଥାନ୍ତା କି କ'ଣ ଗୋଟେ ଟେନସନ୍ ରହିଥାନ୍ତା, ତ ସରିଗଲା, ଖୁସି ଲାଗୁଛି। ଏକ୍ଜାମ୍ ପୁରା ପରଫେକ୍ଟ ଡିଷ୍ଟାନ୍ସ ପୁରା ମେଣ୍ଟେନ୍ ହେଇଥିଲା ଆଉ ସାନିଟାଇଜେସନ୍ ସବୁ ହେଇଥିଲା। ଡିପାର୍ଟମେଣ୍ଟରେ ପୁରା ଭଲସେ କରିଥିଲେ ସବୁକିଛି।
ତେବେ ପରୀକ୍ଷାକୁ ନେଇ କୌଣସି ଅଭିଯୋଗ ଆସିନଥିବା କହିଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟର ପରୀକ୍ଷା ନିୟନ୍ତ୍ରକ।
ନାଇଁ, ଆମର 25ରେ ବନ୍ଦ ହେଇଥିଲା, ଦୁଇ ତିନିଟା କେସ୍ ବାହାରିଲା, ତେଣୁ ବନ୍ଦ ହେଇଥିଲା। 27ରୁ ଏଜ୍ ୟୁଜୁଆଲ୍ ଆମର ପରୀକ୍ଷା ଚାଲିଛି, କିଛି ଅସୁବିଧା ନାହିଁ। ପିଲାମାନେ ଯେମିତି କରୋନା ଗାଇଡ଼ଲାଇନ୍ ଅନୁସାରେ ଯେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା ମେଣ୍ଟେନ୍ କରିକି ବସା ହେଇଛି, ଆଡିକୁଏଟ୍ ସ୍ପେସ୍ ଦିଆହେଇଛି। ତାଙ୍କର ଷ୍ଟୁଡେଣ୍ଟ ଷ୍ଟ୍ରେନ୍ଥ ଦେଖିକିରି କ୍ଲାସ୍ ରୁମ୍ ସେମିତି ଆରେଞ୍ଜ କରାହେଇଛି।
ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ମୋଟ 5 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଶନିବାର କାଠଯୋଡ଼ି ଓ ପରିଜା ହଷ୍ଟେଲରୁ ଛାତ୍ରଛାତ୍ରୀଙ୍କର ସ୍ୱାବ ସଂଗ୍ରହ କରିଛି ସିଏମ୍ସି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।